ଉପନିର୍ବାଚନ ପାଇଁ ଆଜି ଝାରସୁଗୁଡ଼ା ଦେଖିଲା ହାଇ ଭୋଲ୍ଟେଜ ପ୍ରଚାର। ପ୍ରଚାର ପାଇଁ ହାତରେ ମାତ୍ର ଦିନଟିଏ ଥିବାବେଳେ ଆଜି ମଇଦାନକୁ ଓହ୍ଲାଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପିର ବଡ଼ ନେତା। ଆଉ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଝାରସୁଗୁଡ଼ାବାସୀଙ୍କୁ ମାଗିଛନ୍ତି ଭୋଟ। ଏହି କ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଚାରରେ ସବୁଥର ପରି ଏଥର ବି ବାଇ ଇଲେକ୍ସନ ଫଣ୍ଡାକୁ ଆପଣେଇଛନ୍ତି। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ ଓଜାଡ଼ି ଦେଇଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ନବୀନ ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କୁ ପ୍ରଣାମ ଜଣାଇ ଭାଷଣ ଆରମ୍ଭ କରି ଦିବଙ୍ଗତ ନେତା ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଦୀପାଳିଙ୍କ ପାଇଁ ଭୋଟ ମାଗିଛନ୍ତି। ନବ ଦାସଙ୍କୁ ତାଙ୍କ କାମ ପାଇଁ ଝାରସୁଗୁଡ଼ା ମନେ ରଖିବ। ନବ ଦାସ ଜଣେ ଦକ୍ଷ ଓ ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କ ସ୍ଥାନରେ ଦୀପାଳି ଝାରସୁଗୁଡ଼ାର ବିକାଶ ପାଇଁ ଆଗେଇ ଆସିଛନ୍ତି। ବିଜେଡି ସବୁବେଳେ ମହିଳା ସଶକ୍ତିକରଣ ଓ ଯୁବଶକ୍ତି ସଶକ୍ତିକରଣରେ ବିଶ୍ୱାସ କରେ। ତେବେ ଝାରସୁଗୁଡ଼ାର ବିକାଶ ପାଇଁ ସେ ସବୁବେଳେ ପ୍ରୟାସ କରୁଥିବା କଥା କହିବା ସହ ଝାରସୁଗୁଡ଼ାକୁ ଏକ ନମ୍ବର ଶିଳ୍ପର ସହର ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଆଜି କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଧର୍ମେନ୍ଦ୍ର। ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, କିନ୍ତୁ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ରାଜ୍ୟ ସରକାର। ସେହିପରି ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିରୁ ଜଣାପଡ଼ୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହାଛଡ଼ା କେନ୍ଦ୍ରରୁ ଆସୁଥିବା ଅର୍ଥ ରାଜ୍ୟରେ ବାଟମାରଣା ହେଉଛି। କେନ୍ଦ୍ର ସରକାର ଝାରସୁଗୁଡ଼ାରେ ଘର ପାଇଁ 900 କୋଟି ଟଙ୍କା ପଠାଇଛନ୍ତି, କିନ୍ତୁ ଏସବୁ ଅର୍ଥ କୁଆଡ଼େ ଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଉତ୍ତରପ୍ରଦେଶର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ସହଯୋଗୀ ଗୁଡୁ ମୁସଲିମ ରାଜା ଖାନ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ। ରାଜା ଖାନଙ୍କ ପଛରେ ବିଜେଡି ନେତାଙ୍କ ପୃଷ୍ଠପୋଷକତା ଓ ଓବିସି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ହାଇ ଭୋଲ୍ଟେଜ ପ୍ରଚାର, ପ୍ରତିଶ୍ରୁତି, ସମାଲୋଚନା ଭିତରେ ଝାରସୁଗୁଡ଼ାରେ କାମ ଦେଉଛି କାହାର ରଣନୀତି ଓ କିଏ ହେବ ବାଜିଗର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।